Good morning. ଆଜି ସକାଳରେ ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର। ତେବେ ଆପଣମାନେ ଜାଣିଥିଲେ କି ଗତ ବର୍ଷ କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ପରୀକ୍ଷା ବାତିଲ କରିଦେଇଥିଲା। ବିକଳ୍ପ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ଚଳିତ ବର୍ଷ ସ୍ଥିତି ସୁଧୁରିଥିବାରୁ ବାର୍ଷିକ ପରୀକ୍ଷା କରିବାକୁ ଯାଉଛି ସିଏଚ୍ଏସ୍ଇ। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ହେବ। ଏଥର 3,20,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ତେବେ ଏପ୍ରିଲ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଯୁକ୍ତ ଦୁଇର ବାର୍ଷିକ ପରୀକ୍ଷା। ତ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ପ୍ରତ୍ୟେକ ଦିନ କେବଳ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ମହାମାରୀ ପାଇଁ ପରୀକ୍ଷାରେ କିଛି କୋହଳ କରାଯାଇଛି। ତେବେ ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ନିଜ ସ୍କୁଲର ଶିକ୍ଷକ ଦ୍ୱାରା କରାଯିବ। ଉଭୟ ପ୍ରାକ୍ଟିକାଲ ଓ ଥିଓରି ପାଇଁ ସ୍କୁଲରେ ହୋଇଥିବା କ୍ୱାର୍ଟର ତ୍ରୈମାସିକ ପରୀକ୍ଷା ପ୍ରଦର୍ଶନରେ 20% ୱେଟେଜ୍ ରହିବ। ତିନୋଟି ପରୀକ୍ଷାରୁ ଯେଉଁ ଦୁଇ ପରୀକ୍ଷାରେ ଅଧିକ ମାର୍କ ରହିଥିବ, ତାକୁ ହିଁ ଗ୍ରହଣ କରାଯିବ। ଏବେ ନଜର ପକାନ୍ତୁ କେମିତି ହେବ ଯୁକ୍ତ ଦୁଇର ମୂଲ୍ୟାୟନ। ତେବେ ଦୁଇଟି ଭିନ୍ନ ପଦ୍ଧତିରେ ପ୍ରତ୍ୟେକ ବିଷୟରେ ଦିଆଯିବ ମାର୍କ। ପ୍ରଥମଟି ହେଉଛି କେବଳ ବାର୍ଷିକ ପରୀକ୍ଷାରେ ପ୍ରଦର୍ଶନ ଆଧାରରେ ମାର୍କ ଦିଆଯିବ। ଦ୍ୱିତୀୟଟି ବାର୍ଷିକ ପରୀକ୍ଷା ପାଇଁ ରହିବ 80% ୱେଟେଜ୍ ଏବଂ ତ୍ରୈମାସିକ ପରୀକ୍ଷାରେ ପ୍ରଦର୍ଶନକୁ 20% ୱେଟେଜ୍ ଦିଆଯିବ। ଦୁଇଟି ପଦ୍ଧତିକୁ ଯେଉଁଥିରେ ଅଧିକ ମାର୍କ ରଖିଥିବେ, ତାହା ସମ୍ପୃକ୍ତ ବିଷୟରେ ହେବ ଚୂଡ଼ାନ୍ତ ମାର୍କ। ତ ଏହା ଥିଲା ଆଜି ସକାଳର ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବଡ଼ ଖବର। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ।